ରେଡି।
ପିଲାଟା ଆମେ କାନ୍ଦୁଛି।
ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ
ହ୍ୟାଲୋ ସାଙ୍ଗମାନେ, ଆଜି ନୃସିଂହଙ୍କର ଜନ୍ମଦିନ, ସେଥିପାଇଁ ଏଠି ସଜା ସଜି ଦେଖନ୍ତୁ କେମିତି ହେଇଛି। କାଲି ଆମର ଫ୍ରିଜରେ କେକ୍ ରଖାହେଇଛି। ଫ୍ରିଜରୁ କେକ୍ ଆସିଲେ ସୁଟ୍ ହବ, ତାପରେ ଯାଇକି କେକ୍ କଟା ହେଇକି ନୃସିଂହଙ୍କର ଜନ୍ମଦିନ ପାଳନ ହବ। ନୃସିଂହ ଏଠି ଅଛନ୍ତି। ବାଦେ ଏଠି କେକ୍ ନେଇକି ଆଇଲେ, ଦେଖନ୍ତୁ।
ଜଗନ୍ନାଥ ରହିଲି।
ଏଇ କେକ୍ଟା ସୋମ କହିଲା ଯେ ତାଙ୍କ ଫ୍ରିଜରେ ଥିଲା, ଆଉ ଆମ ଘରୁ ଆଉ କିଛି ସମୟ ଭିତରେ କେକ୍ ଆସି ପହଞ୍ଚିଯିବ। ଫାଇନାଲି କେକ୍ଟା ଆମର ଆସିଗଲାଣି। ଆଉ ଆମର ଯେତେକ ବାଳୁଙ୍ଗା ଦଳ ଅଛନ୍ତି, ସେ ସବୁ ଯାଇଛନ୍ତି ବାହାରକୁ, ଆସିକି ପହଞ୍ଚିବେ।
କିଣିବାକୁ ବଜାର ଯାଇଛନ୍ତି।
କିଏ କିଏ ଯାଇଛନ୍ତି?
ମିଲୁଆଇ ଆଉ ଆକାଇ।
ଆଉ କିଏ?
ଆଉ ଚନ୍ଦନ।
ତମେ କେମିତି ଜାଣିଲ?
ଆମେ ସବୁ ଜାଣିପାରିସ୍। ଆମ ଯୋଉ ନୂଆ କମେଡି ଭିଡିଓ ହେଇଥିଲା, ଲିଙ୍କରେ ଅଛି, ଯଦି ଦେଖିନାହାନ୍ତି ଶୀଘ୍ର ଯାଇ ଦେଖନ୍ତୁ।
ସେ କମେଡି ଭିଡ଼ିଓ ନାଁ କ'ଣ?
ଜଟିଆ। ଶେଷରେ ଡାକ୍ତର ବାବୁ ଗଲୁ ମାରିଦେଲେ।
ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଯାଇକି ଦେଖିଦିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଏ ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆଉ ସେଇ ଆମର ସମସ୍ତେ ଯେ ଆକ୍ଟର ମାନେ ଅଛନ୍ତି, ଡକ୍ଟର ଛିଣ୍ଡାଳି।
ଛିଣ୍ଡାଳି।
ଆଉ ଇଏ?
ଆଉ ମୁଁ ତ ଜାଣିଥିବେ, ଆଉ ମତେ ଦେଖନ୍ତୁ, ମୁଁ ଜଟିଆ। ଆଉ ଏଇ ଯୋଉ ମୁଁ ଜଟିଆ।
ତମ ଜଟ ଲାଗିଯାଇଥିଲା?
ଜଟ ହେଇଥିଲା। ଇଏ ଛିଣ୍ଡାଳି ଡକ୍ଟର ଏମିତି ଅପରେସନ କଲା, ମୋର 10 ବର୍ଷର ଜଟଟେ ଇଏ ପକେଇଦେଲା।
ହଁ, ଏ ଜଟ ତମେ ଲଗେଇ।
ଜଟଟା ତମର ନିଜ ଜଟ ନା ମାଗିକି ଆଣିଥିଲ? ହଉ, ଜଟ ତମ ନିଜ ଜଟ ନା ମାଗିକି ଆଣିଥିଲ?
ଦଳରୁ ତିଆରି ହେଇଥିଲା।
ତାଙ୍କ ଜଟ ଏଇ ଯୋଉ ଅପରେସନ କରିଥିଲେ ଡକ୍ଟର ଛିଣ୍ଡାଳି, ଏ ଜଟଟା କୁଆଡ଼େ?
ଡକ୍ଟର ଛିଣ୍ଡାଳି ନୁହଁ, ମୋ ବାଳଟାକୁ ବି ଛିଡେଇ ଦେଲେ।
ୱାଓ ନା ଖୁଆଅ ବେଲୁନ ବଗିନାଇ ଦୋକାନରୁ ବେଲୁନ ନେଇକି ଆଇବୁ ଥିବ।
କେମିତି ଲାଗୁଛି ଡେକୋରେସନ?
ପାଞ୍ଚଟା ଖଣ୍ଡେ ଆଣିଥିବୁ।
ମତେ କହିବ ଦିଟା।
ନା।
ତୁ କଣ ଦିଟା ପ୍ୟାକେଟ ଏକାଥରେ ଖୋଲିଦବୁ?
ଆମ ଭାଇର ହାପି ବାର୍ଥଡେ ଦହି ବଣ୍ଟା ହବ।
ଡେକୋରେସନଟା କେମିତି ଲାଗୁଛି କୁହ।
ଡେକୋରେସନ ଫୁଲ ମସ୍ତ ହେଇଛି।
ଆହୁରି ଯାହା ଟିକେ ଅଛି ଟିକେ।
ମସ୍ତ ଫଟେଇ ଦେଲେ ପରା। ବେଲୁନ ଟିକେ ଆଣିଥିଲେ ହେଇଥାନ୍ତା।
ତମେ ରେକର୍ଡିଂ ଶୁଣେଇଲ।
କଣ ପାଇଁ କଳିକୁ ଯେ କଣ ପାଇଁ ଲାଗୁଛି ଆରମ୍ଭରୁ?
ଆଉ ମତେ କହିବ ଦିଟା ନା, ମୁଁ କହିଛି ପାଞ୍ଚଟା ବେଲୁନ ପ୍ୟାକେଟ, ସେଟା ଫାଟିଯିବ। ମୁଁ ଡାକିଛି ପୁରା ଆସିବ।
ହଁ, ବେଲୁନ ଫୁଙ୍ଗ, ବେଲୁନ ଫୁଙ୍ଗ।
ଆରେ ହେ ନଳା ପାଖରେ।
ବେଲୁନ ବାଲା, ବେଲୁନ ବାଲା।
ବେଲୁନ ଦେଇଯା, ନହେଲେ କି ନେଳି ଭଳିକି ଭଳି ବେଲୁନ ଦେଇଯା।
ଏଇ ଯେ ଦହି।
ଏଇ ୟା ପାଖରେ ନାହିଁ ବେଲୁନ।
ଏ ବାଦଲେ।
ଦହି ନୁହଁ, ଆଗ ଟିକେ ଆଗରେ ଥୋଇଛି ଚନ୍ଦନ, ମାନେ ପେଟ ଫୁଟ ପୁଣି ବୁଲିଗଲା। ଆମେ କହିଲେ ଦହି କୋଉଠି ଫୋପାଡ଼ି ଦେଲ? ତାକୁ ଦିଆ ହେଇଥିଲା ଦହି, ସେ ଫୋପାଡ଼ି ଦେଲା।
ଫଟେଇ ଦବୁ। ଡବଲ ଡବଲ କରି ବାନ୍ଧେ, ସିଙ୍ଗଲ କର, ଡବଲ କଲେ ଆଉ ଲାଭ ନାହିଁ।
ଡେକୋରେସନ ବାଲା କିଏ ଡାକିଥିଲା? ତମେ ଯେମିତି ଡାକିଥିଲ।
ମାନେ ବିଶ୍ୱାସ
ମାନେ ଯାହାର ହାପି ବାର୍ଥଡେ ସିଏ ବେଲୁନ।
ହଁ, ତାର ଜନ୍ମଦିନରେ ଫୁଙ୍କେଇ ଫୁଙ୍କେଇ ପବନ ସାରି ସାରିଲାଣି।
ମାନେ ବିଶ୍ୱାସ କରିବନି, କାଲି ବଳକୁ ଏଠି ଲୁଗାପଟା ଶୁଖେଇଦେବେ। ଆଜି ବେଲୁନ ବଣ୍ଟା ହେଇଛି।
ଏ ବର୍ଷ ଭାଇ ମାନେ ଆର ଜନ୍ମଦିନ, ଆର ବର୍ଷ
ଆଗ ସେ କଣ ବାନ୍ଧେ।
ଆମ ନାତିର ଜନ୍ମଦିନ ହବ। ଏଇଠି ବେଲୁନ ବଣ୍ଟା।
ଏ ଗଞ୍ଜେଇ ହେଇଯାଇଛି।
ଆରେ ଲଗଉନୁ ଭଲ କି।
ତା ଭିତରେ ନଥିବ, ନଥିବ ତା ଭିତରେ।
ଭିତରୁ ପୁରା, ଭିତରୁ ପୁରା ଆରାମସେ ରହ ଦେଖିକି।
ସେ ପଳୁ କଣ?
ଏ ଆଗରୁ ଡାକ ବାଦଲ।
Happy
cake କାଟୁନ।
ନଟକଟ କମ୍ପାନୀ। ଏଇ ବେଲୁନ ଫଟାରେ ଦିଟା ଝିଅ ଗାୟବ ହେଇଗଲେ।
ଏଇଟା ଛାଡ଼ିବ ତୁ।
ଦେଖିଆ।
ଏ ତୁ ଏମିତି ଦଉଛୁ, ଫିଙ୍ଗି ଦଉଛି।
ବଡ କରୁନୁ। ଏଇ କଣ ହୋଲି? ଆରେ ଚୁଟି କୋଉଟା କୋଉଟା ମୁଁ ଜାଣିପାରୁନି ଆଉ।
ନେ ଏଇଟା ପୁଣି ଦେ ତାକୁ। ମୁନାକୁ ଦେ।
ମୁନୁ।
ଆରେ, ଡବାଟା ଖୋଲି ଦଉନୁ।
ବଡ ଆଙ୍ଗରେ।
ଏ ମୋ ମୁଣ୍ଡ, ମୁଣ୍ଡ ଟିକେ।
ସରିଗଲା।
ଏ ବାଦଲ।
ସରିଗଲା।
ତାଙ୍କ ହାତ ଲଗାଅ ଏଠି ଗୋଟେ, କିଏ ଖସିବ ନହେଲେ। ଗୋଟେ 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 ଗୋଟେ।
ସେ ତାକୁ।
ଦଉନ ଦଉନ, ଆକାଶ ଦେଇତା। ହଁ।
ମୋର ଦାମିକିଆ କେକ୍।
ହଁ, ରେଡି।
ପିଲାଟା ଆମେ କାନ୍ଦୁନି।
ହଁ, ଅଛି ରେ।
ଯା ହଉ, ଦେଖେ।
ରେଡି।
ନୁସେଇ ଟିକେ ଖୁଆଇଦେ, ପାଟି ଖୁଆଇଦେ।
ଏ ଭିଡ଼ିଓ।
ନା, କେକ୍ ଖାବନି, କେକ୍ ତା ପାଇଁ ଗୋଟେ ବଡ କେକ୍ ଅଛି, ଖାଇବ ଏଇଟା ପୁରା। ସମସ୍ତଙ୍କୁ ଜଣେଇ ଦିଆଯାଉଛି ଯେ ଆମର 8:30ରେ କେକ୍ କଟା ସରିଲା। କେକ୍ ଖାଇଲ, ମିଠା ଖାଇଲ, ଆଉ ରାତି 9ଟା 10ଟା ବେଳକୁ ଭୋଜନ, ରାଇସ୍, ଡାଲି ଆଉ ପନିର କୁଚକୁଚ ଆଉ ରସଗୋଲା ବି ଦିଆହେଲା ଆମ ଭାଇ ଜନ୍ମଦିନରେ। ଇଏ ଆମର ଅଛନ୍ତି ପାଣି ଯୋଗାଣ ମନ୍ତ୍ରୀ।
ପାଣି ଯୋଗାଣ ମନ୍ତ୍ରୀ।
ଚିନାଇ କରିଛନ୍ତି ଭିଡିଓ।
ଫାଇନାଲି ଆମର କେକ୍ କଟାକଟି ସରିଗଲା। ବର୍ତ୍ତମାନ ବି ଆମେ ଆସି ରୋଷେଇରେ ବ୍ୟସ୍ତ ଅଛୁ। ତ ଏଠି ଦେଖିପାରୁଛନ୍ତି, ସବୁ ସାମଗ୍ରୀ ଥୁଆ ହେଇଯାଇଛି, ଗ୍ୟାସ୍ ଲାଗିଯାଇଛି, ହାଣ୍ଡି ଥୁଆ ହେଇଯାଇଛି, କିନ୍ତୁ ରୋଷେଇଆ ଭାଇ ଏଠି ଆମର ବସିଛନ୍ତି। ଅରେ, ରୋଷେଇ କରୁନୁ?
ମୁଁ ରୋଷେଇ କରିଦେଇଛି, ବସେଇ ଦେଇଛି।
ଏ ଘାଲେଇଲାଣି।
ଝାଡ଼ା ଲାଗୁଛି ତ।
ଝାଡ଼ା ଲାଗୁଛି?
କଣ ହେଇଛି? କଣ ହେଇଛି କଣ?
ତମ ରୋଷେଇଆକୁ ଝାଡ଼ା ଲାଗିଲାଣି। ଏଇଟା କ'ଣ ବଇଛି?
ଏଟା ଡାଲମା ସିଝିଛି, ଆଉ କହିଲେ ଫୁଟୁଛି, ତେଜପତ୍ର ପାଣି ପଡିଛି।
ଦେଖି ଦେଖି।
ଏ ପାଣି ପଡିଛି, ଫୁଟିବନି, ଫୁଟିବ, ଆଉ ହେଇନି, ଫୁଟିବ ଆକ।
ବର୍ତ୍ତମାନ ଆମ ରୋଷେଇଆଙ୍କୁ ଝାଡ଼ା ଲାଗୁଥିଲା, ଯେମିତି କ୍ୟାମେରା ଲାଗିଲା ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଦେଖିବା ପାଇଁକା। ଆଚ୍ଛା ରୋଷେଇଆ ଭାଇ।
ଡାଲି ଟିକେ କମିଦବା।
ନାଇଁ ନାଇଁ ନାଇଁ, ସେ କହୁଛି।
ଆଉ ଟିକେ କମ।
ଆରେ ସେ ଉତୁରିଲାଣି ଫୁଟିକି। ଚାପା, ହଁ, ଚାପା ହେବା କାଟି ସାରିଲୁଣି, କଣ କରିବା? ମାନେ ଆଉ ଫୁଟିବ ନା କଣ?
ସେପଟ ଦୁଆ ଦେଇଛି, ଆମେ ଫେରି।
ଦେ ଯା ବା, ଝାଡ଼ା ହଉଛି ଦେଖିଲୁ, ଏଟା ଖଗୁ ହେଲାଣି ଏଟା। ଝାଡ଼ା କରୁଛୁ ନା ଝାଡ଼ା ବସିଲୁନି ବା?
ବସିଲି ନା, ଲାଟ୍ରିନ୍ ଯିବା। ରହ ରହ, ତେଲ ପକାନା, ତେଲ ପକାନା, ତେଲ ପକାନା।
କଣ ତେଲ ପକାନା? କଣ ପାଣି?
ଆଉ ସମସ୍ତେ ପକେଇବେ।
ତେଲ ତ ନ ତାତିକି ତମେ ଫୋଟଣା ପକଉଛ।
ତାତି ଗଳିଛି।
ତେଜି ଦେ, ତେଜି ଦେ, ସେ କମିଆ ହେଇଯାଇଛି।
ଗାଁ କୋଉଟା? ଲଙ୍କା ନ ଛିଣ୍ଡେଇକି ପକେଇଛ।
ଆଘାତ ଲଙ୍କା ଗୁଣ୍ଡ ଟିକେ ମାନୁ ସେଥିରେ, ଏଇଥିରେ।
ଏଇଠି ଥୁଆ ହେଇଥିଲା।
ଦେଖିଦେ।
କଡ଼େଇଟା ଟିକେ ପାଣି ପକେଇ ପିଛୁଳେଇ ଦେଇକି
ଏଇଟା।
ନେ ଚାବି।
ତମେ ଏଠି ପବଜି ଖେଳିବାକୁ ଆଇଛ? ହଁ।
ଆରେ, ପବଜି ଖେଳିବା ପାଇଁ କାକୁଡ଼ି ଦିଟା ଖାଲି କଣ?
ଏ ମିଲୁ, ଏଇ ଗ୍ଲାସ।
ଏ ଆସ ଖାଇବା।
କଣ ହେଇଛି କି?
ଭାତ।
ଆଳୁ ପୋଟଳ କୁଚକୁଚ ଆମର।
ଆଳୁ ପୋଟଳ, ଆଳୁ ପୋଟଳ ଚକଟା କା ନା।
ଫାଷ୍ଟ ହାଣ୍ଡି ବସିଲା, ତାପରେ ତେଲ ପଇଲା, ତାପରେ ପୋଟଳ ଛଣା ହେଲା, ଆଳୁ ଛଣା ହେଲା, ତାପରେ ମସଲା ମସଲା, ଟମାଟୋ ଫମାଟୋ ଯାହା ଅଛି ଆମେ କିଣିକି ଆସୁ ଚନ୍ଦନପୁର ବଜାରରୁ।
ଫାଇନାଲି ଆମ ରୋଷେଇ ସରିଗଲା।
ହେଲା ଭାତ, ହେଲା ସାଲାଡ।
ସବୁ ଶୂନ୍ୟ, ସବୁ କଣ କଣ ସବୁ।
ତୁ ଏଠି ବସି ବାଦଲ।
ନାଇଁ ପତା।
ହଉ, କେହି ପାଟି କନି, ଚୁପଚାପ ଖାଇଦିଅ।
ଟମାଟୋ ସସ୍ ପକେଇ ଦେଇଛନ୍ତି ଶୁକ୍ରବାରେ।
ଶୁକ୍ରବାର ହେଇନି।
ଆଉ 10 ମିନିଟ୍।
12:45 ହେଲାଣି।
12ଟା ବାଜି ସାରିଲାଣି, ଅରୁଆ ଖାଇଲେ କଣ ହବ?
ହେ ଭଗବାନ, ଏ ବୋଉଲୋ। ଆରେ ନାଇଁ, ଆରେ ହେ, ଆରେ ନାଇଁ, ଆଉ କଣ ଦିଟା ଖାଉନୁ?
ବିଲେ ଯାଇନୁ? ସୋମବାର ହେଇଥିଲା, ଜଣା ପଡ଼ିଲା 11:60 ହେଇଛି, 12ଟା ହେଲେନି। ଆମର ସଇଲା, ସାଲଟା ପଡ଼ିଲା।
ହାତ ଧୋଇଦେଲେ ତ ଏଣ୍ଡ କର।
ଟିକେ
ତମେ ରୁହ, ତମେ ରହିକି ତମେ ବଡ ଲାଇଟ୍ ଦେଇକି ଆସ, ତମେ ପଛରେ ଆସ ଆମର।
ସବୁ ବଢିଆ ହେଇଛି, ସାଲାଡ ବଢିଆ ହେଇଛି।
ଏବେ ଖାଇବା ପିଇବା ସବୁ ସଇଲା, ସବୁ ପତ୍ର ଖାଲି, ସବୁ ଅଇଁଠା ପଇଁଠା ଗୋଟିଏ ହେଲା। ଲାଇକ୍, ସେୟାର।
ଗୋଟେ କାମ କର,
ସବସ୍କ୍ରାଇବଟା କରିବିନି, ତମେ କରିଦିଅ। ମୁଁ ଅଖାଡୁଆ କି କହିବି, ଭଲ ଲାଗିବନି, ତମେ କରିଦିଅ। ସବସ୍କ୍ରାଇବ କର।
ଆଉ କ'ଣ ଲାଗିବ?
ପତ୍ର କହୁଛୁ ନେଇ
ଓଏ, ଆଉ କ'ଣ ଲାଗିବ?
କ୍ଷୀରି।
କ୍ଷୀରି ବଡ଼ କ୍ଷୀରି।
ଏବେ ଏଇ ପତ୍ର କଥା ଆଉ କୁକୁର ଖାଇବ ଲାଷ୍ଟ ଭୋଜନ।
ସେରୁ ସେରୁ।
ଆଉ ଆକାଶରେ କିଛି ପଡୁନି।
ସେରୁ ଖାଇବ।
ସେଠୁ ଖାଇ ଆମ ପାଇଁ, ତା ପାଇଁ ଦିଅ ନା।
ଦେଖ, ତମେ ଏପଟେ ଆସ, ଆମକୁ ଭୟ ଲାଗୁଛି। ଆଉ ତମେ ଟିକେ ଆସିଲେ ଆମର ସାହସ ବଢ଼ିବ। ଆଉ ଯାହା ତାହା ହେଇକି ଗୋଟେ ଭୋଜି ହେଲା, ଆମେ କିଛି ଜାଣିପାରିଲୁନି, ଯାହା ତାହା ହେଇକି ଖାଇଦେଲୁ। ଆଉ ତମେ ଟିକେ ଆସ, ଆମର ସାହସ ଦିଅ, ମଜାମଜି ଟିକେ କରିବାକୁ ପଡ଼ିବ। ରାତି 12ଟା ହେଲାଣି, କାଲି ସକାଳକୁ ଜଟଣୀ ଯିବାକୁ ପଡ଼ିବ। ଜୟ ଭାରତ, ଜୟ ହିନ୍ଦ।